ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣଙ୍କୁ ଶୁଭ ସକାଳର ସୁପ୍ରଭାତକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପବିତ୍ରର ଦିନ, ଆଜି ଏତେ ବଡ଼ ପୁଣ୍ୟର ଦିନ, କାହିଁକି ନା ଆଜି ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଆଜି ଶିଶୁ ଦିବସ ରୂପରେ ପାଳନ କରାଯାଉଛି। ଆଜି ଏହି ପବିତ୍ର ଦିନରେ ଆମେ ଆମ ଗାଁର ସେଇ ପ୍ରାଥମିକ ବିଦ୍ୟାଳୟ, ବାମ୍ବିଲୋ ପ୍ରାଥମିକ ବିଦ୍ୟାଳୟକୁ ଯିବା ଏବଂ ପିଲାମାନଙ୍କର, ଛୋଟ ଛୋଟ କୋମଳମତି ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ଏବଂ ତତ୍ସହିତ ପିଲାମାନେ କେଉଁଭଳି ଭାବରେ ଆଜି ଦିବସକୁ ପାଳନ କରୁଛନ୍ତି। ଯେହେତୁ ଜବାହରଲାଲ ନେହେରୁ ଥିଲେ ପିଲାମାନଙ୍କ ପ୍ରତି ସ୍ନେହୀ ଆଉ ଆଦର ଏବଂ କୋମଳମତି ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ତ ଆଜି ଏହି ପରିସର କୁ ଆମେ ଯିବୁ, ଆପଣଙ୍କୁ ଦେଖେଇବୁ କେଉଁଭଳି ଭାବରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଆଜି ଜନ୍ମଦିନ ପାଳନ କରାଯାଉଛି। ଆଜି ସେଇ ପବିତ୍ର ଦିନ, ଯାହାକି ପିଲାମାନେ ସ୍ନେହରେ ତାଙ୍କୁ ଚାଚା ବୋଲି ସମ୍ବୋଧନ କରୁଥିଲେ। ପ୍ରତିବର୍ଷ ଆମେ ଏଇ 14 ତାରିଖକୁ ପାଳନ କରିଥାଉ ଶିଶୁ ଦିବସ ଭାବରେ। ତ ଆଜି ସେଇ ପରିସରକୁ ମୁଁ ଯିବି, ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ। ଇଏ ଆମ ଗ୍ରାମର ବାମ୍ବିଲୋ ପ୍ରାଥମିକ ବିଦ୍ୟାଳୟ, ସ୍ଥାପିତ 1970 ମସିହା। ଆଜି ପବିତ୍ରର ଦିନ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଦିବସକୁ, ଏଇ ଜନ୍ମଦିନ ଦିବସକୁ ଆମେ ପାଳନ କରିଥାଉ ଶିଶୁ ଦିବସ ନାମରେ। ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ପାଇଁ ଶିକ୍ଷା ହିଁ ମୂଳ ମନ୍ତ୍ର। ଇଏ ସେଇ ପରିସର ଆପଣଙ୍କୁ ଦେଖାଉଛି। ପିଲାମାନେ ସମସ୍ତେ ଏକଜୁଟ ହୋଇସାରିଲେଣି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଆମର ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ଜନ୍ମଦିନ। ପିଲାମାନେ ଶ୍ରଦ୍ଧାରେ ତାଙ୍କୁ ଡାକନ୍ତି ଚାଚା ବୋଲି। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କରି ଜନ୍ମଦିନକୁ ସ୍ମରଣୀୟ କରିବା ପାଇଁ ଆମେ ଶିଶୁ ଦିବସ ରୂପରେ ପାଳନ କରିଥାଉ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ଯେହେତୁ ଜନ୍ମଦିନ ଅବସରରେ ଆପଣଙ୍କୁ ଦେଖାଉଥିଲି ସେଇ ବାମ୍ବିଲୋ ବିଦ୍ୟାଳୟର ପିଲାମାନେ କେଉଁଭଳି ଭାବରେ ଦେଶଭକ୍ତି ଏବଂ ମନ୍ତ୍ରର ଉଚ୍ଚାରଣରେ ଏହି ଉତ୍ସବର ପବିତ୍ର ଦିନକୁ ପାଳନ କରୁଥିଲେ। ଆମେ ସେଇ ପରିସରରେ ଅଛୁ, ଆପଣ ଦେଖିପାରୁଥିବେ। ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମୂଳ ମନ୍ତ୍ର। ଏହି ଦିବସ ଏକ ସୁନ୍ଦରମୟ ପରିବେଶ ସୃଷ୍ଟି କରୁଛି। ଆପଣ ଦେଖିପାରୁଥିବେ ସେ ଭିଜୁଆଲକୁ, କେଉଁଭଳି ଭାବରେ ପିଲାମାନଙ୍କର ଉତ୍କଣ୍ଠା ଏବଂ ପାଠ ପଢ଼ିବାର ଆଶା ଜାଗ୍ରତ ହୋଇଛି। ଆଜିର ଶିଶୁ କାଲିର ନାଗରିକ, ଉଜ୍ଜଳ ଭବିଷ୍ୟତ କାମନା କରିବା, ଏହା ହିଁ ଜଗନ୍ନାଥଙ୍କ କତିରେ ମୋର ପ୍ରାର୍ଥନା।
ତାଳେ ତାଳେ ନବପଲ୍ଲବିତା ପୁଷ୍ପରାଜିକୁ ମୋର ପ୍ରଥମ ପୁଷ୍ପ। ଆଜିର ମଞ୍ଚାସୀନ ଦ୍ରୋଣାଚାର୍ଯ୍ୟମାନେ ଆଉ ମୋ ପାଖରେ ଥିବା ମୋର ସହପାଠୀ ଛାତ୍ରଛାତ୍ରୀ ଏକଲବ୍ୟମାନେ, ଆଜି ବିଦ୍ୟାଳୟ ଏତେ ଆନନ୍ଦ ଲାଗୁଛି। ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ନିଜସ୍ୱ କଥା ଟିକେ କହୁଛି। ମୁଁ ଏ ଜିନିଷକୁ ବହୁତ ଭଲ ପାଏ। କାଲି ଯେତେବେଳେ ଶୁଣିଲି ସରପଞ୍ଚ ମହୋଦୟ ଆମ ବିଦ୍ୟାଳୟରେ ଉପସ୍ଥିତ ରହିବେ ତଥା ଅନ୍ୟାନ୍ୟ ବନ୍ଧୁମାନେ ତାଙ୍କ ସାଥିରେ ରହିବେ, ଆମେ ଗୋଟେ ସ୍ୱଚ୍ଛ ଭାରତର ଅଭିଯାନକୁ ଆଗେଇ ନେବା ପାଇଁ ସ୍ଥିର କଲୁ। ତେଣୁ ଆଜିର ଏଇ ଯେଉଁ ପବିତ୍ର ନଭେମ୍ବର 14 ତାରିଖ, ଯାହାକି ଆଜି ଜବାହରଲାଲ ନେହେରୁଙ୍କର ଜନ୍ମଦିନ, ସେ ଆଜି ତାଙ୍କର ଜନ୍ମଦିନଟିକୁ ଛାତ୍ରଙ୍କର ଯେମିତି କରୁଛନ୍ତି ଶିଶୁ ଦିବସ, କାରଣ ସେ ଯେତେବେଳେ ଗୋଟେ ଗାଡ଼ିରେ ଯାଉଥିଲେ, ସେ ଗାଡ଼ିର ସାମ୍ନାସାମ୍ନି ଗୋଟେ ଛାତ୍ର ଉପରେ ସେ ଗାଡ଼ିଟିକୁ ଚଢ଼େଇ ଦେଇଥିଲେ।
ତାପରେ ସେ ଅନୁଭବ କଲେ ଯେ ଆଜି ଏ ଘଟଣାଟା କାହିଁକି ଘଟିଲା। ସେଇ ଦିନକୁ ମନେ ରଖିବା ପାଇଁ ଚାଚା ନେହେରୁ ସେ କ'ଣ କଲେ, ଏ ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ସ୍ଥିର କରାଗଲା। ବିଶେଷ କରି କହୁଛି, ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଇନ୍ଦାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା, ସାଥିରେ ଅଛନ୍ତି ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସମାଜସେବୀ ଅଶ୍ୱିନୀ କୁମାର ଭାଇ। ଖାଲି ଏତିକି ପ୍ରାର୍ଥନା କରି କହିବି ଯେ ଏ ବିଦ୍ୟାଳୟ ଉପରେ ସେମାନଙ୍କର କୃପା ଦୃଷ୍ଟି ଟିକେ ପଡ଼ୁ। ଏ ବିଦ୍ୟାଳୟରେ ଏତେ ହଇରାଣ ହେବାକୁ ପଡ଼ୁଛି, ସମୟ ସମୟ ଆସି ଦେଖିବେ, ବିଦ୍ୟାଳୟ ପରିସରରେ ମୁଁ ପହଞ୍ଚିବା ପରେ ଯେଉଁଭଳି ଅଇଁଠା ପତ୍ର ଗୋଟେଇବା, ସବୁଦିନ ନିଜେ ପହଁରିବା, ଛୋଟ ଛୁଆଙ୍କୁ ତ କୌଣସି କାର୍ଯ୍ୟ କରେଇ ହେବ ନାହିଁ। ତେଣୁ ଦୟା କରୁଛି, ଆଜି ଯେଉଁ ବନ୍ଧୁମାନେ ଆସିଛନ୍ତି, ଏଇ ମନ୍ଦିର ପାଖରେ ପାଦ ପକେଇଛନ୍ତି, ସେମାନଙ୍କର ଟିକେ ସୁନ୍ଦର ଆଖି।
ଆମେ ସେଇ ପରିସରରେ ଅଛୁ। ଇଏ ସେଇ ବାମ୍ବିଲୋ ପ୍ରାଥମିକ ବିଦ୍ୟାଳୟ, ଆପଣ ଦେଖିପାରୁଥିବେ ବାମ୍ବିଲୋ ପ୍ରାଥମିକ ବିଦ୍ୟାଳୟ। ଇଏ ଯେହେତୁ ଆଜି ଏତେ ବଡ଼ ପବିତ୍ରର ଦିନ, କାହିଁକିନା ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ସେହି ଅବସରକୁ ଆମେ ଶିଶୁ ଦିବସ ରୂପରେ ପାଳନ କରିଥାଉ। ଆଜି ଏତେ ବଡ଼ ପବିତ୍ରର ଦିନ, ସେଇ ଶିଶୁମାନଙ୍କ ପାଇଁ ଏ ଦିନଟିଏ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସେ ଭିଜୁଆଲକୁ, କେଉଁଭଳି ଭାବରେ ସ୍ୱଚ୍ଛ ଭାରତ ଅଭିଯାନ ଏଠି ସଫଳ ହେଇଛି। କାହିଁକିନା ଯେହେତୁ ସ୍କୁଲର ସମସ୍ତ ପିଲାମାନେ ଏବଂ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଏବଂ ସରପଞ୍ଚ ମହୋଦୟ ଇନ୍ଦାଳ ଗ୍ରାମ ପଞ୍ଚାୟତର, ତତ୍ସହିତ ସମାଜସେବକ, ଅନ୍ୟାନ୍ୟ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ଅଛନ୍ତି। ଆପଣ ସେଇ ଭିଜୁଆଲକୁ ଦେଖିପାରୁଥିବେ, ପରିସର ଯେଉଁଭଳି ଭାବରେ ଆବର୍ଜନା ଏବଂ ଅପରିଷ୍କାର ଅଛି। ତ ସେଇ ସ୍ୱଚ୍ଛ ଭାରତ ମିଶନକୁ ସାଫଲ୍ୟ କରିବା ପାଇଁ ସମସ୍ତେ ଲାଗିଛନ୍ତି। ଆଜି ଯେହେତୁ ଶିଶୁ ଦିବସ, ସେଇ ଅବସରରେ ଆଜି ଏଇ ଯେଉଁ ପୁଣ୍ୟ ଦିନ, ଆଜି ଯେଉଁ ପବିତ୍ରର ଦିନ, ସେଇ ପରିସରରେ ମୁଁ ଅଛି, ଆପଣଙ୍କୁ ଦେଖାଉଛି। ତ ଇଏ ନିଶ୍ଚିତ ଭାବରେ ବାମ୍ବିଲୋ ପ୍ରାଥମିକ ବିଦ୍ୟାଳୟର ପରିସର। ଆଜି ଯେହେତୁ ଏତେ ବଡ଼ ପୁଣ୍ୟର ଦିନ, କାହିଁକି ନା ଆଜି ଗୋଟେ ପବିତ୍ରମୟ ଦିନ, ଯାହାକି ଶିଶୁ ଦିବସ ରୂପେ ଆମେ ପାଳନ କରିଥାଉ। ଜବାହରଲାଲ ନେହେରୁଙ୍କୁ ପିଲାମାନେ ଶ୍ରଦ୍ଧାରେ ଚାଚା ବୋଲି କହୁଥିଲେ। ପିଲାମାନଙ୍କୁ ନେହେରୁ ବହୁତ ଭଲ ପାଉଥିଲେ, କାହିଁକି ନା ଛୋଟବେଳେ ପିଲାମାନଙ୍କ ପ୍ରତି ତାଙ୍କର ଗୋଟେ ଦୁର୍ବଳତା ଥିଲା। ତ ନିଶ୍ଚିତ ଭାବରେ ଇଏ ସେଇ ଦିନକୁ ଆମେ ମନେ ରଖିବା ପାଇଁ ନଭେମ୍ବର ମାସ 14 ତାରିଖରୁ ପାଳନ କରିଥାଉ ଶିଶୁ ଦିବସ ରୂପରେ। ଇଏ ସେଇ ଭିଜୁଆଲ ମୁଁ ଆପଣଙ୍କୁ ଦେଖାଉଛି, କେଉଁଭଳି ଭାବରେ ସ୍ୱଚ୍ଛ ଭାରତର ମିଶନ ଏଠାରେ କାର୍ଯ୍ୟ। ଆମ ଗହଣରେ ବର୍ତ୍ତମାନ ପହଞ୍ଚିଛନ୍ତି ଓଡ଼ିଆ ଅଧ୍ୟାପକ ପ୍ରଦୀପ କୁମାର ଜେନା ମହୋଦୟ। କାହିଁକିନା ଆପଣ ଦେଖିପାରୁଥିବେ, ଉଚ୍ଚ ବିଦ୍ୟାଳୟର ଏବଂ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ଏ ଅଞ୍ଚଳର, ଏ ଲୁଣା ଚିତ୍ରତୋଳା ଦୀପାଞ୍ଚଳର ସମସ୍ତ ପିଲାମାନଙ୍କୁ ସିଏ ଗଢ଼ି ତୋଳିଛନ୍ତି। ତାଙ୍କର ସ୍ୱତନ୍ତ୍ର କମ୍ପ୍ୟୁଟର ଶିକ୍ଷା ସହିତ ଏବଂ ଚାଣକ୍ୟ କୋଚିଂ ସେଣ୍ଟର ନାମରେ ଏକ ଶିକ୍ଷା ମନ୍ଦିର ପ୍ରତିଷ୍ଠା କରିଛନ୍ତି। ତ ତାଙ୍କ ସହିତ ଟିକେ ଆମେ ବାର୍ତ୍ତାଳାପ ହେବା। ସାର୍, ନମସ୍କାର।
ନମସ୍କାର।
ଆଜି ଏ ଯେଉଁ ପବିତ୍ରର ଦିନ, ଯାହାକି ଶିଶୁ ଦିବସ ରୂପରେ ଆମେ ପାଳନ କରୁଛୁ, ଏ ଦିନ ବିଶେଷତ୍ୱ ଉପରେ କ'ଣ କହିବେ?
ଆଜି ନଭେମ୍ବର 14 ତାରିଖ ପବିତ୍ର ଶିଶୁ ଦିବସ। ଏ ଦିନର ତ ନିଶ୍ଚିତ ଭାବରେ ମହତ୍ତ୍ୱ ରହିଛି। ବାସ୍ତବରେ କୋମଳମତୀ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମର ଭବିଷ୍ୟତ, ଦେଶର ଭବିଷ୍ୟତ, ସମାଜର। ସେଇମାନେ ହେଉଛନ୍ତି ଯାହାଙ୍କୁ ନେଇକରି ଆମେ ସ୍ୱପ୍ନ ଦେଖୁଛେ, ଯେଉଁମାନଙ୍କ ଦ୍ୱାରା ହିଁ ଦେଶ ଗଠନ ସମ୍ଭବ। ବାସ୍ତବରେ ସେମାନଙ୍କ ଭିତରେ ବହୁତ ସମ୍ଭାବନା ଲୁଚି ରହିଛି। ଆଜି ଯଦି ଆମେ ଦେଖିବା, ଭାରତବର୍ଷରେ ଯେଉଁମାନେ ଭାରତବର୍ଷକୁ ତିଆରି କରୁଛନ୍ତି, ସେ ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ଦାର୍ଶନିକ, କବି, ରାଜନେତା ହୁଅନ୍ତୁ, ଯେଉଁମାନେ ରାଷ୍ଟ୍ର ନିର୍ମାଣ କରୁଛନ୍ତି, ଏମାନେ ସେମାନଙ୍କର ପ୍ରାରମ୍ଭିକ ଜୀବନ ଏଇଭଳି ଛୋଟ ଛୋଟ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରିଥିଲେ। ଏପିଜେ ଅବଦୁଲ କାଲାମଙ୍କ କଥା କୁହନ୍ତୁ ବା ଅନ୍ୟ ଯେତେ ରାଷ୍ଟ୍ର ନିର୍ମାତା ଅଛନ୍ତି, ଏ ସମସ୍ତଙ୍କର ଜୀବନ ଆରମ୍ଭ ହୋଇଥିଲା ଏଇଭଳି ପ୍ରାଥମିକ ସ୍କୁଲ। ତେଣୁ ବାସ୍ତବରେ ମୁଁ ଦେଶ ସେବା ଫାଉଣ୍ଡେସନ୍ ଯେଉଁ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି, ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି ଯେ ବାସ୍ତବରେ ସେ ଏକ ପ୍ରକୃତ କାର୍ଯ୍ୟ ଗ୍ରହଣ କରିଛନ୍ତି। ନଭେମ୍ବର 14କୁ ଆଜି ପିଲାମାନଙ୍କ ଗହଣରେ ଏଠି ପାଳନ କରାଯାଉଛି। ଏଠି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଯାୟୀ ଏଇ ସ୍କୁଲର ପରିସରକୁ ସଫାସୁତୁରା କରାଯାଉଛି, ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା କରାଯାଉଛି, ପିଲାମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ବାସ୍ତବରେ ମୁଁ ସମାଜ ପାଇଁ ଜଣେ ବ୍ୟକ୍ତି ଯେତିକି ନ କରିପାରିବି, ନିଶ୍ଚିତ ଭାବରେ ଯଦି 100ଟି ଭଲ ଛାତ୍ରଛାତ୍ରୀ ତିଆରି କରାଯାଇପାରିଲା, ଉତ୍ତମ ଛାତ୍ରଛାତ୍ରୀ ତିଆରି କରାଯାଇପାରିଲା, ସେମାନଙ୍କ ଭିତରେ ଦେଶପ୍ରେମ ସୃଷ୍ଟି କରାଯାଇପାରିଲା, ଗାଁ ପ୍ରତି ତାଙ୍କର ମମତା ସୃଷ୍ଟି କରାଯାଇପାରିଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଭିତରେ ବିକାଶ ହେବ ଏବଂ ସେମାନଙ୍କର ବୌଦ୍ଧିକ ବିକାଶ ହେବ। ସେମାନଙ୍କ ଭିତରେ ଯେଉଁ ପ୍ରତିଭା ଲୁଚି ରହିଛି, ସେ ପ୍ରତିଭା ଲୋକଲୋଚନକୁ ଆସିପାରିବ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ କାମନା କରୁଛି ଏବଂ ବାସ୍ତବରେ ଶିକ୍ଷକମାନେ, ଅଭିଭାବକମାନେ ଆଜି ଏଇ ଯେଉଁ ଗୁରୁ ଦାୟିତ୍ୱ ନେଇଛନ୍ତି ଯେ ଯେଉଁ ଶିଶୁମାନେ ହେଉଛନ୍ତି ଭବିଷ୍ୟତ, ଯେଉଁ ଶିଶୁମାନଙ୍କ ଭିତରେ ଅନେକ ସମ୍ଭାବନା ଲୁଚି ରହିଛି, ସେଇମାନଙ୍କ ଭିତରେ ଗାନ୍ଧୀ, ବୁଦ୍ଧ, ଆଜି ଏପିଜେ ଅବଦୁଲ କାଲାମ, ସେଇମାନଙ୍କ ଭିତରେ ଆଜି ଯେଉଁ ପ୍ରତିଭା ରହିଛି, ସେ ପ୍ରତିଭାର ବିକାଶରେ ଆପଣମାନେ ସହଯୋଗ କରୁଛନ୍ତି, କାର୍ଯ୍ୟକ୍ରମ ନେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଆପଣ ଶୁଣୁଥିଲେ, ଆମ ଗହଣରେ ଥିଲେ ପ୍ରଦୀପ କୁମାର ଜେନା, ଯାହାକି ଆମର ଏଇ ବାମ୍ବିଲୋ ସ୍କୁଲର ପ୍ରଥମ, ଯାହାକି ଆମର ଏଇ ପାଖରେ ତାଙ୍କର ଘର ଏବଂ ତାଙ୍କର କଲେଜ। ତ ନିଶ୍ଚିତ ଭାବରେ ଇଏ ସ୍ୱାଗତ ଯୋଗ୍ୟ ଏବଂ ଛୋଟ ଛୋଟ ଶିଶୁମାନଙ୍କର, କୋମଳମତି ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ଏବଂ ଏ ପରିସରରେ ସମସ୍ତ ବୃନ୍ଦ ଅତିଥିମାନଙ୍କୁ ସମ୍ମାନ ଦେବା ଏବଂ ସ୍ୱଚ୍ଛ ଭାରତ ମିଶନକୁ ସାଫଲ୍ୟ କରିବା। ଏ ବି ଆପଣ ଦେଖିପାରୁଥିବେ, ଆମ ଗହଣରେ ଓଡ଼ିଆ ଅଧ୍ୟକ୍ଷ ପ୍ରଦୀପ କୁମାର ଜେନା ମହୋଦୟ ପହଞ୍ଚି ସାରିଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଫଟୋ ଶୀର୍ଷରେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ପ୍ଲିଜ୍ କାଇଣ୍ଡଲି ଆପଣଙ୍କର ମତାମତ ଦିଅନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କୁ ସମସ୍ତ ଜାଗା ବୁଲାଇବା ପାଇଁ। ତ ଜୟ ଜଗନ୍ନାଥ, ନମସ୍କାର।